ଆସିବା ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ। ନେପାଳରେ ସ୍ଥିତି ରହିଛି ଅଣାୟତ୍ତ ହୋଇପଡ଼ିଛି। ନେପାଳରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ବିକ୍ଷୋଭକାରୀଙ୍କ କବ୍ଜାରେ ରହିଛି ପୁରା ରାଜଧାନୀ କାଠମାଣ୍ଡୁ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜାଳିଦେଲେ ବିକ୍ଷୋଭକାରୀ। ବର୍ତ୍ତମାନ ଇଏ ଯାହା ସୂଚନା ମିଳୁଛି, ପ୍ରବଳ ଉତ୍ତେଜନା ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜାଳିଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଝାଲାନାଥ ଖନାଲଙ୍କ ସ୍ତ୍ରୀକୁ ଜାଳି ମାରିଦେଲେ ବିକ୍ଷୋଭକାରୀ। ତେବେ 2 ଦିନ ହେଲାଣି ନେପାଳରେ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ସାଂଘାତିକ ହୋଇପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି କେପି ଶର୍ମା ଓଲି ଏବଂ ତାପରେ ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓଲିଙ୍କ ପରେ ଇସ୍ତଫା ଦେଲେ ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ବିକ୍ଷୋଭକାରୀଙ୍କ ଜୋରଦାର ବିକ୍ଷୋଭ ପରେ ପ୍ରଥମେ ଇସ୍ତଫା ଦେଇଥିଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଆଉ ଆନ୍ଦୋଳନ ଏତେ ତୀବ୍ର ହୋଇଥିଲା ଯେ ଏହାର ଚାପରେ ତାପରେ ରାଷ୍ଟ୍ରପତି ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବାସଭବନକୁ ପଥର ମାଡ଼ କରିଥିଲେ ଯୁବବର୍ଗ। ଶେଷରେ ବ୍ୟାପକ ହିଂସାକାଣ୍ଡ ଭିତରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ତେବେ ଏହାପରେ ବିକ୍ଷୋଭକୁ ନେଇ ନେପାଳରେ ବର୍ତ୍ତମାନ ଜାରି ହୋଇସାରିଛି ହେଲ୍ପଲାଇନ୍ ନମ୍ବର। ନେପାଳରେ ଥିବା ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ ଜାରି ହୋଇଛି। ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ ରୁହନ୍ତୁ, ବାହାରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନର ସୁରକ୍ଷା ନିର୍ଦ୍ଦେଶାବଳୀ ମାନିବାକୁ ପରାମର୍ଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ତେବେ ପରାମର୍ଶ ଆବଶ୍ୟକ ପଡ଼ିଲେ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରନ୍ତୁ ଏବଂ ଏଥିପାଇଁ ଜାରି ହୋଇଛି ହେଲ୍ପ ନମ୍ବର। ତେବେ ହେଲ୍ପ ନମ୍ବରଟି ହେଉଛି 977980860, 28819810326134। ଆବଶ୍ୟକ ପଡ଼ିଲେ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରିପାରିବେ ବୋଲି ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ। ତେବେ ସେପଟେ ଦେଖିବାକୁ ଗଲେ ହିଂସାକୁ ନେଇକି ଭୁଷୁଡ଼ି ପଡ଼ିଛି ନେପାଳରେ ଆଇନ ଶୃଙ୍ଖଳା ପରିସ୍ଥିତି। ନେପାଳରେ ଯେଉଁଭଳି ଭାବେ ହିଂସା ବଢ଼ି ଚାଲିଛି, ତାକୁ ନେଇ ଭୁଷୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ନେପାଳ ହିଂସାକୁ ନେଇ ଜେଲରୁ ଫେରାର ହୋଇସାରିଲେଣି କଏଦୀମାନେ। ତେବେ ନେପାଳରେ ବର୍ତ୍ତମାନ ସାଂଘାତିକ ପରିସ୍ଥିତି ରହିଛି, ଚାରିଆଡ଼େ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଜେଲରୁ କଏଦୀ ଫେରାର ହୋଇଥିବା ନେଇ ଏ ଯାହା ସୂଚନା ମିଳୁଛି। ତେବେ ନେପାଳର କେଲାଲି ଜେଲରୁ କଏଦୀ ଫେରାର ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏଥିରୁ ଯାହା ଜଣାପଡୁଛି, ଧୀରେ ଧୀରେ ଏଇଥିରେ ନେପାଳର ପରିସ୍ଥିତି ଆହୁରି ସାଂଘାତିକ ହେବାକୁ ଲାଗିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ ଏବଂ ତାପରେ ଶୁଣିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ବର୍ତ୍ତମାନ ଦୁବାଇରେ ପହଞ୍ଚି ସାରିଛନ୍ତି। ତେବେ ଆ ପରେ ରାଷ୍ଟ୍ରପତି କହିଥିଲେ ଯେ ଏହା ଉପରେ କୌଣସି ପଦକ୍ଷେପ ନେବେ, କିନ୍ତୁ ତାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ଏହାପରେ ଦେଖିବାକୁ ମିଳିଛି, ତଥାପି ଶାନ୍ତି ହୋଇନି ପରିସ୍ଥିତି, ଏବେ ଆହୁରି ସାଂଘାତିକ ହୋଇପଡ଼ିଛି। ପୁରାପୁରି କହିବାକୁ ଗଲେ ଆଇନ ଶୃଙ୍ଖଳା ପୁରାପୁରି ତଳିତଳାନ୍ତ ହୋଇପଡ଼ିଲାଣି। ଜେଲରୁ କଏଦୀ ଫେରାର ହୋଇଥିବା ନେଇ ଯାହା ସୂଚନା ମିଳୁଛି।